ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବୁଝିଲ ନା ପାଣିଗ୍ରାହୀ ବାବୁ, ଏ ଯୁଗ ଆସିକି କୋଉଠି ପହଞ୍ଚିଲାଣି, ହେଲେ ଇଏ ଲୋକମାନଙ୍କର କନ୍ୟା ସନ୍ତାନ ପ୍ରତି ଏମିତି ହୀନ ମାନସିକତା କ'ଣ, ମୁଁ ତ କାହିଁ କିଛି ବୁଝିପାରୁନି।
ଆଁ? ହଁ। କାଇଁ, କ'ଣ ହେଲା କି?
ଆରେ କ'ଣ କହିବ, ଇଏ ଗୋଟେ ଆମର ପ୍ରତିଷ୍ଠିତ ଆଧ୍ୟାତ୍ମିକ ଚ୍ୟାନେଲ, ସେଥିରେ ଜଣେ ନାମକରା ପ୍ରବଚକ, ସିଏ ତାଙ୍କର କାର୍ଯ୍ୟକ୍ରମରେ ଜଣେ ଦମ୍ପତିକୁ ପଚାରିଲେ ଯେ ଆପଣଙ୍କର ପିଲାପିଲି କ'ଣ?
ଓହୋ, ହଁ। ଆଚ୍ଛା।
ଦମ୍ପତି ଉତ୍ତର ଦେଲେ ଯେ ତାଙ୍କର ତିନୋଟି ପୁତ୍ର ସନ୍ତାନ। ସଙ୍ଗେ ସଙ୍ଗେ ଇଏ ପ୍ରବଚକ ମହାଶୟ କହୁଛନ୍ତି, ବହୁତ ଭାଗ୍ୟବାନ ଆପଣ। ଏ କଥାର ରହସ୍ୟ କ'ଣ, ଏ କଥାର ତାତ୍ପର୍ଯ୍ୟ କ'ଣ, ମତେ ଟିକେ କହିଲ।
ମାନେ ପ୍ରବଚକଙ୍କର କହିବା କଥା ସେ ଦମ୍ପତିଙ୍କର କନ୍ୟା ସନ୍ତାନ ନାହାନ୍ତି ବୋଲି ସେ ଭାଗ୍ୟବାନ ନା କ'ଣ?
କିହ, ମୁଁ କେମିତି କହିଦେବି? ତୁମେ କ'ଣ ବୁଝୁଛ ଏଥିରୁ କହୁନ। ଜଣେ ଦର୍ଶକ ଏଇଟାକୁ ଶୁଣିଲେ ସିଏ କ'ଣ ବୁଝିବ? ତାମାନେ ପୁତ୍ର ସନ୍ତାନ ଜାତ କରିଥିବା ପିତାମାତା ମାନେ ଭାଗ୍ୟବାନ, ଆଉ କନ୍ୟା ସନ୍ତାନ ଜାତ କରିଥିବା ପିତାମାତା ମାନେ ଭାଗ୍ୟହୀନ।
ନା ନା, ଏଟା କହିବା ମୋଟେ ଉଚିତ ନୁହଁ, ଏଟା ସାମାଜିକ ଜୀବନକୁ ପ୍ରଭାବିତ କରିବ।
ତୁମେ ଯାହା କୁହ ପାଣିଗ୍ରାହୀ ବାବୁ, ଏ ସମାଜରେ କନ୍ୟା ସନ୍ତାନକୁ ନେଇକି ଦିନକୁ ଦିନ ଏମିତି ସବୁ ସମ୍ବେଦନଶୀଳ ଘଟଣା ଗୁଡ଼ାକ ଘଟୁଛି, ଯୋଉଟାକି ସାମଗ୍ରିକ ଭାବରେ ଜମା ଠିକ ନୁହେଁ।
ହଁ ହଁ, ମୁଁ ଜାଣିପାରୁନି ନା ଆଉ।
ଇଏ ତୁମେ ଶୁଣ, ତମେ ମନେ ପକାଅ ଯୋଉ ଘଟଣା ଗୋଟେ ଘଟିଥିଲା, ଯୋଉଟା ସାରା ଓଡ଼ିଶାରେ ଚହଳ ପକେଇଥିଲା, ଯୋଉ ଘଟଣା।
କୋଉ ଘଟଣା କହୁନି ମିଶ୍ର ବାବୁ?
ଆରେ ଆମର ଯୋଉ ସଦ୍ୟଜାତ ଶିଶୁଟାକୁ ଯୋଉ ବୋରୱେଲ ଭିତରେ କିଏ ପକେଇ ଦେଇଥିଲା, ବହୁ ଚେଷ୍ଟା ପରେ ସେ ସୁରକ୍ଷିତ ଶିଶୁଟି ଉଦ୍ଧାର ହେଇଥିଲା।
ହଁ ହଁ, କଲେକ୍ଟର ଠାରୁ ଏସପି ପର୍ଯ୍ୟନ୍ତ ସମସ୍ତେ ଲାଗିଥିଲେ, ଏନଡିଆରଏଫ ଟିମ୍, ଫାୟାର ଟିମ୍, ଇଏ ସବୁ ଲାଗିଥିଲେ। ଭୁବନେଶ୍ୱରରୁ ପୁରା ବିମାନ ଯୋଗେ କ୍ୟାମେରା ଆସିଥିଲା, ସବୁ ଲାଗିବାରୁ ଶିଶୁଟି ପୁରା ସୁରକ୍ଷିତ ଉଦ୍ଧାର ହେଇପାରିଥିଲା। ଆଉ ଭଗବାନଙ୍କ ଇଚ୍ଛାକୁ କିଏ କାଟି ପାରିବ?
ତେବେ ଏଥିରୁ ଆମେ କ'ଣ ଶିଖିଲେ, ଏ ସମାଜ କ'ଣ ଶିଖିଲା?
ଶୁଣ, ମୁଖ୍ୟ କଥା ହେଲା କନ୍ୟା ଜନ୍ମ। ଏ କନ୍ୟା ଜନ୍ମ କରିବାକୁ ବୋଧେ କେହି ଚାହୁଁନାହାନ୍ତି, ତେଣୁ ସରକାର କେତେ ଯୋଜନା କରୁଛନ୍ତି, ହେଲେ ଫଳ ଶୂନ।
ବୁଝିଲ ନା ପାଣିଗ୍ରାହୀ, ଏ ଘଟଣାକୁ ନେଇକି ଗୋଟେ ସୋସିଆଲ ମିଡିଆରେ ଏବେ ଭାରି ଭାଇରାଲ ହଉଛି ଗୋଟେ ଭିଡିଓ, ତମେ ଦେଖିଥିବ।
ଆଁ? ସୋସିଆଲ ମିଡିଆ ଦେଖିବାକୁ ମତେ କୋଉଠି ଟାଇମ ହଉଛି ମିଶ୍ର ବାବୁ?
କିହ, ଆବାଳ ବୃଦ୍ଧ ବନିତା ସେଥିରେ ଘାଣ୍ଟି ହଉଛନ୍ତି, ତମେ କ'ଣ ହଉନ?
ଛାଡ଼ ସେ କଥା, ଇଏ କଣ ଘଟଣାଟା କହୁନ।
ଆରେ ବିଚାରୀ ପ୍ରତିମାଟାର ଦୁଃଖ ଭରା କାହାଣୀ କେଜାଣି କାହିଁକି ମୋ ମନକୁ ଭାରି ଆନ୍ଦୋଳିତ କରୁଛି।
ରୋ ରୋ ରୋ, ଏଇ ବିଚାରୀ ପ୍ରତିମା କିଏ?
ଶୁଣ ପାଣିଗ୍ରାହୀ, ଆମେ ମଙ୍ଗଳରେ ଯାନ ପହଞ୍ଚେଇ ସାରିଲେଣି, ଚନ୍ଦ୍ରରେ ଉପଗ୍ରହ ସ୍ଥାପନ କରିସାରିଲେଣି, ହେଲେ ସମାଜରୁ ଏପର୍ଯ୍ୟନ୍ତ ହୀନ ମାନସିକତା ଦୂର ହେଇପାରିଲାନି।
ଦେଖୁନ, ମୁଁ ପଚାରୁଛି ସେ ବିଚାରୀ ପ୍ରତିମା କିଏ, ଇଏ ଗୌରଚନ୍ଦ୍ରିକା କରୁଛନ୍ତି।
I ଶୁଣ, ଘଟଣା ହଉଛି ଆମରି କେନ୍ଦୁଝରର।
କଣ?
ବିଚାରୀ ପ୍ରତିମାର ପୂର୍ବରୁ ଦୁଇଟି କନ୍ୟା ସନ୍ତାନ ଥାଇ ମଧ୍ୟ ସିଏ ତୃତୀୟ ଥର ମା ହେବାକୁ ଚାହିଁଥିଲା।
କିଏ ପରିବାରର ଚାପ ଥିବ, ଦିଟା ଝିଅ ହେଲେଣି, ଗୋଟେ ପୁଅ ଦରକାର, ଆଉ ଗୋଟେ ହଉ।
ହେଲେ ହେଲା ବେଳକୁ କନ୍ୟା ସନ୍ତାନଟିଏ ପୁଣି ଜାତ ହେଲା। ସେଇଠୁ ତ ଆରମ୍ଭ ହେଇଗଲା ମହାଭାରତ ଆଉ।
ମହାଭାରତ କଣ ଯାଜ୍ଞସେନୀ ଜନ୍ମ ହେଲା ବୋଲି? ଆରେ ତ ଖୁସି ହବା କଥା। ଆରେ କଥାରେ ଅଛି ପରା, ଝିଅ ଯାହା ପୁଅ ତାହା, ଯାହା ଦେଲେ ଚଉବା।
ହେ, ଇଏ କଥା ସେ ମୂର୍ଖ ସ୍ୱାମୀ ମୁଣ୍ଡରେ ପଶିଲେ ତ ସ୍ୱାମୀ ମୁଣ୍ଡକୁ ତାର ପିତ୍ତ ଚଢିଗଲା, ଆଉ ତାପରେ ସେ ପ୍ରତିମା ସହ ଯାହା କଲା ନ କହିବା ଭଲ।
କିରେ ମନ୍ଦ ବୁଦ୍ଧି, ସେଟା କଣ ଜାଣିନାହିଁ କି ପୁଅ ହବ କି ଝିଅ ହବ ସେଟା ବାପ ଉପରେ ନିର୍ଭର କରେ ବୋଲି?
ଆରେ ସେ ମୂର୍ଖ ଏକଥା କୁଆଡୁ ଜାଣିବ? ସେ ପୁତ୍ର ପାଇଁ ଅନ୍ଧ ହେଇଥିବା ସ୍ୱାମୀଟି କାହିଁକି ପୁନର୍ବାର ପୁଣି କନ୍ୟା ସନ୍ତାନ ଜନ୍ମ କଲୁ ବୋଲି ଅକଥନୀୟ ମାଡ଼ ପ୍ରତିମା ଉପରେ। ବିଚାରୀଟା ସେ ମେଡିକାଲ ବାରଣ୍ଡାରେ ଯୋଉ ଅବସ୍ଥାରେ କଅଁଳା ଶିଶୁଟିକୁ ଧରିକି ମାଡ଼ ଖାଇକି ସେ ଖାଲି ବିକଳ ହେଇକି ଚାହୁଁଥାଏ, ପାଣିଗ୍ରାହୀ ଏ କ'ଣ କହିବି।
ହୟ, ପ୍ରଶାସନ କି ସାଧାରଣ ଲୋକ କଣ କେହି ଏହାକୁ ବିରୋଧ କଲେନି?
କ'ଣ ଲାଭ ହବ? ଆରେ ଯୋଉଠି ନିଜର ଅତି ପ୍ରିୟ ଲୋକଟା ଭଗାରୀ ସାଜୁଛି, ସେଠି ଏ ତୁଚ୍ଛା ବୁଝେଇବାରେ କ'ଣ ଲାଭ ମିଳିବ?
ଇଏ ବହୁତ ଦୁଃଖର କଥା। ପରିବାର ନିୟନ୍ତ୍ରଣ ଯୋଜନା ବାଟବଣା, ତେଣୁ କନ୍ୟାରତ୍ନ ଯୋଜନାର ସୁଫଳ ଗ୍ରାମାଞ୍ଚଳରେ ପହଞ୍ଚି ପାରୁନି।
ତୁମେ କୁହ ପାଣିଗ୍ରାହୀ, ଝିଅମାନେ ତ ସବୁଥିରେ ଆଗୁଆ, ପାଠରେ ସାଠରେ ବୁଦ୍ଧିରେ ସବୁ କ୍ଷେତ୍ରରେ ମଧ୍ୟ ଆଗୁଆ। ସରକାର ବି ସେମାନଙ୍କ ପାଇଁ ବହୁତ ଯୋଜନା ପ୍ରଣୟନ କରୁଛନ୍ତି, ହେଲେ କ'ଣ ହବ?
ହେଲେ କଣ ହବ? ଘୋର ଜନସଚେତନତାର ଅଭାବ। ସରକାରଙ୍କୁ ତୃଣମୂଳ ସ୍ତର ଯାଏ ଜନସଚେତନ କରିବାକୁ ପଡ଼ିବ।
ଆହେ ପୁଅ ହଉ ଅବା ଝିଅ ହଉ, ତାହା ଆଶୀର୍ବାଦ ମହାପ୍ରଭୁଙ୍କର। ହେଲେ ଝିଅ ଜନ୍ମ ପରେ ଅତ୍ୟାଚାର ବଢେ, ନାରୀ ହୁଏ ପୁଣି ହତାଦାର। ଏ ସଭ୍ୟ ସମାଜରେ ଦିଶାହୀନ ବୁଦ୍ଧି ସୃଷ୍ଟି ହୁଏ କିଛି ଲୋକଙ୍କର, ଜାଣିପାରନ୍ତିନି ଉତ୍ତମ ସଂସ୍କାରେ ସେଇ ଶିଶୁ ଦିନେ ନାମ ରଖିପାରେ ଏ ଦେଶର।
ତେଣୁ କନ୍ୟା ଜନ୍ମ କ୍ଷେତ୍ରରେ ଟିକେ ଦେଖ ଖବର ରଖ ନଜର।
ଖବର ରଖ ନଜର।